ପୂରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ହଜିଲା ଅତୀତର ଅଭୁଲା ସ୍ମୃତି ସାଉଁଟିବାର ପ୍ରୟାସରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଷଣ ଅଣ୍ଟା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର 1983 ଠାରୁ ସମସ୍ତ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ର ସଂସଦର ନିଆରା ପ୍ରୟାସରେ ଦିବଂଗତ ଶିକ୍ଷକ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ବାସ୍ତବିକ ଥରେ ଏହି ଫଟୋଗୁଡ଼ିକ ଉପରେ ଆଖି ପଡ଼ିଲେ ବିଶାଳ ହୃଦୟଟା ତରଳିଯାଏ। ମହାପ୍ରଭୁଙ୍କ ନିକଟରେ ଦୀପ ଜଳାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ସ୍କୁଲ କସ୍ତୁରୀ କଳା ନିକେତନର କୁନି କୁନି ପିଲାମାନଙ୍କର ନାଚ ଗୀତରେ ଦୁଲୁକୁଥିଲା ସୁସଜ୍ଜିତ ମଞ୍ଚ। ଅତୀତ ଅଭୁଲା ଅପସରା ଦିନଗୁଡ଼ା ଦିନ ଗଡ଼ିଗଲା, ହେଲେ ସବୁ କିଛି କାଲି ପରି ଲାଗୁଛି। ଏହି ସ୍କୁଲରେ ଛାଡ଼ିଦେବାକୁ ପଡ଼ିଛି ସାଥୀ ଜୀବନର କାହାଣୀମାଳା। ଆଜି ସେହି ସ୍ମୃତିକୁ ସାଉଁଟି ଆୟୋଜନ କରାଯାଇଛି ବନ୍ଧୁ ମିଳନର ମହାନ ଐତିହାସିକ ପର୍ବ। ରାଗରୁଷା ଅଭିମାନକୁ ଭୁଲି ପୁରୁଣା କଥା ବଖାଣି ଆତ୍ମବିଭୋର ହୋଇପଡ଼ିଛନ୍ତି।
ମୁଁ ଆଡ଼ଭୋକେଟ୍ କ୍ଷୀରୋଦ ପ୍ରଧାନ, ପୁରାତନ ଛାତ୍ର ସଂସଦର ସଭାପତି।
ଛାତ୍ର ସଂସଦ ଯେଉଁ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ହେଇଛି, ଏ ସମ୍ପର୍କରେ କ'ଣ?
ଆମେ ବାର୍ଷିକ ଉତ୍ସବ ଏଇଥିପାଇଁ ରଖିଛୁ, 1979 ମସିହା ଠାରୁ ଆମ ବିଦ୍ୟାଳୟ ସ୍ଥାପନ ହେଇଥିଲା। 1983 ମସିହା ଠାରୁ ଆମେ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇଛୁ। 1983 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଆମେ ଯେତେ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇଛୁ, ସେଇମାନଙ୍କୁ ନେଇକି ଏକ ସମ୍ବର୍ଦ୍ଧିତ ସଭା ଆୟୋଜନ କରିଛୁ। ସମ୍ବର୍ଦ୍ଧିତ ସଭାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆମର ପ୍ରାକ୍ତନ ଶିକ୍ଷକ ମଣ୍ଡଳୀ ଆମକୁ ପାଠ ପଢ଼େଇଥିଲେ, ସେମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ସଭାର ଆୟୋଜନର ମୁଖ୍ୟ କାରଣ। ଆଉ ଦ୍ୱିତୀୟତଃ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। 2 ଦିନ ବ୍ୟାପୀ ଆମେ ଏ ସଭା ଆୟୋଜନ କରିଛୁ। ଆସନ୍ତାକାଲି ଆମର ବିଭିନ୍ନ ସ୍କୁଲର ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଡିବେଟ୍ କମ୍ପିଟିସନ୍ ପର୍ଯ୍ୟନ୍ତ ରହିଛି ଏବଂ କଲଚରାଲ ପ୍ରୋଗ୍ରାମ ବିଭିନ୍ନ ପ୍ରକାରର ରହିଛି। ଆଉ କଟକରୁ ଆମର ଶକ୍ତି ମିଶ୍ରଙ୍କର ମେଲୋଡ଼ି ପରିବେଷଣ କରିବେ ସନ୍ଧ୍ୟା 6ଟାରେ। ଇଏ ସବୁ ରହିଛି। ଆମ ଶିକ୍ଷକମାନଙ୍କୁ ପୁନର୍ବାର ଆମ ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନଙ୍କ ଆନୁକୂଲ୍ୟରେ ପୁଣି କାଲି, ଆସନ୍ତାକାଲି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛୁ।
ଉତ୍ସବ ଏବଂ ସମ୍ବର୍ଦ୍ଧନା ଥିଲା, କ'ଣ ଥିଲା ମାହୋଲ?
ଏଇ ସରକାରୀ ପଞ୍ଚାୟତ ବିଦ୍ୟାଳୟର ଯେଉଁ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ମହୋତ୍ସବରେ ଯୋଗ ଦେଇକରି ବହୁତ ଆନନ୍ଦ ମୁଁ ଅନୁଭବ କରୁଛି ଏବଂ ମୁଁ ଦେଖିଛି ଏଠି ଯେଉଁ ଶହ ଶହ ପୁରାତନ ଛାତ୍ରଛାତ୍ରୀ, ସାମ୍ପ୍ରତିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ମନରେ ଏବଂ ମୁଖରେ ଆନନ୍ଦ ଗୋଟେ ଆଭା ରହିଛି। ଆଉ ଏ 4 ବର୍ଷ ପରେ ଏ ବିଦ୍ୟାଳୟର, ବିଦ୍ୟା ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେବ। ମୁଁ ଭାବୁଛି ସେଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଅବ୍ୟବହିତ ପୂର୍ବରୁ ଆଜି ଯେଉଁ ମାହୋଲଟି ସୃଷ୍ଟି ହେଲା, ତାହା ହିଁ ଏକ ସ୍ୱର୍ଣ୍ଣିମ ମାହୋଲ ଏବଂ ଗୋଟେ ସ୍ୱର୍ଣ୍ଣିମ ମୁଖଶାଳା ଆଜି ସୃଷ୍ଟି ହେଇଗଲା। ଏଇ ଉତ୍ସାହ, ଉଦ୍ଦୀପନା, ଆନନ୍ଦ ଇଏ ବର୍ତ୍ତମାନ ରହିବ। ଆଉ ଆମେ ଆଶା କରୁଛୁ, ଲକ୍ଷେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗତଜନନୀ ଆଉ ଜଞ୍ଜାଳି ଦେବୀଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ, ଏ ବିଦ୍ୟାଳୟ ଯେଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଶ୍ରେଷ୍ଠ ବିଦ୍ୟାଳୟରେ ପରିଣତ ହେଇଛି, ସେ ଆହୁରି ଉର୍ଦ୍ଧ୍ୱକୁ ଯାଉ, ଆହୁରି ଉପରକୁ ଯାଉ ଏବଂ ସମସ୍ତଙ୍କର ଆଶୀର୍ବାଦରେ ଇଏ ଆହୁରି ମହିୟାନ ହେଉ। ଏଇ ହେଉଛି ଆମର ଆଶା ଏବଂ ଆକାଂକ୍ଷା।
ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଯାଉଥିଲା, ସେଠାରେ ଆମକୁ ସମ୍ବର୍ଦ୍ଧିତ କରାଯାଉଛି। ଏହି ସମ୍ବର୍ଦ୍ଧିତ ଉତ୍ସବ ବହୁତ ବଡ଼ ଆକାରରେ ପୁରାତନ ଛାତ୍ରମାନେ କରିଥିଲେ। ସେଥିରେ ଆମେ ବହୁତ ଉପଭୋଗ କରିଛୁ ଏବଂ କେବେ ବି ଭାବି ପାରିନଥିଲୁ ଆମର ଏତେ ବଡ଼ ଗୋଟେ ହସ ଖୁସିର ମାହୋଲ ଆସିବ, ଏ ମାହୋଲକୁ ଆମେ ଉପଭୋଗ କରିବୁ। ତେଣୁ ବହୁତ ବହୁତ ଖୁସି ଅଛି।
ଆଜିର ଏହି ସଭା ମଞ୍ଚରେ ମଞ୍ଚାସୀନ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ପ୍ରଫେସର ଶିଶୁ ସାହିତ୍ୟିକ ମହୋଦୟ, ସମ୍ମାନିତ ଅତିଥି ଅଶୋକ ସାର୍, ପ୍ରଧାନ ଶିକ୍ଷକ ସଚିନ୍ଦ୍ର ସାର୍, ବିଦ୍ୟାଳୟର ପ୍ରତିଷ୍ଠାତା କନ୍ଦୁରୀ ଚରଣ ସ୍ୱାଇଁ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସଂସଦର ସଭାପତି କ୍ଷୀରୋଦ ବିହାରୀ ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକୀୟ ପାଠ କରିଥିଲେ ପୁରାତନ ଛାତ୍ର ସଂସଦର ସମ୍ପାଦିକା ସଂଘମିତ୍ରା ବିଶ୍ୱାଳ। ପୁରାତନ ଛାତ୍ରଛାତ୍ରୀମାନେ ଏହି ମହାସମାରୋହର କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳାର ସହିତ ସୁପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇ ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟଠାରେ ସମ୍ଭାବ୍ୟ ମହାମାରୀ କରୋନାର ପ୍ରତିକାର ଓ ମୁକାବିଲା ପାଇଁ ଏକ ପ୍ରସ୍ତୁତି ଅଭ୍ୟାସର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ନିଜେ ଉପସ୍ଥିତ ରହି ନିରୀକ୍ଷଣ କରିବା ସହିତ ମହାମାରୀର ସଫଳ ମୁକାବିଲା ପାଇଁ ସଦାସର୍ବଦା ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ଭାବ୍ୟ ମହାମାରୀର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଗୋଟି ଆଇସିୟୁ ବେଡ୍ ଓ 20ଟି ଆଇସୋଲେସନ ବେଡ୍ ସହିତ ଆବଶ୍ୟକୀୟ ଔଷଧ, oxygen, ventilator, multi parameter DC shock, X-ray machine, ECG, syringe pump Bishoyi ପ୍ରକାଶ କରିଥିଲେ। ଇସିଜି, ସିରିଞ୍ଜ ପମ୍ପ ଇତ୍ୟାଦି ମହଜୁଦ ଅଛି ବୋଲି ଭାରପ୍ରାପ୍ତ ଅଧିକାରୀ ତଥା ବରିଷ୍ଠ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଲକ୍ଷ୍ମୀନାରାୟଣ ବିଷୋୟୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାୟତ, ଡେପୁଟି କଲେକ୍ଟର ମୌସୁମୀ ନାୟକ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମଳୟ କୁମାର ତ୍ରିପାଠୀ, ମହାମାରୀ ବିଶେଷଜ୍ଞ ଡକ୍ଟର ଶିଳ୍ପୀ ଦାସ, ଡକ୍ଟର ମାଇକ୍ରୋବାୟୋଲୋଜିଷ୍ଟ ଅର୍ଦ୍ଧେନ୍ଦୁ ପ୍ରହରାଜ, ଡିପିଏମ୍ ସୁଶାନ୍ତ ପ୍ରହରାଜ, ବରିଷ୍ଠ ଫାର୍ମାସିଷ୍ଟ ଜଗନ୍ନାଥ ରଥ, ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଜରୁରୀକାଳୀନ ବିଭାଗର ତ୍ରିପତି ବାଲାଜୀ ସାହୁ, ନୀଳକଣ୍ଠ ରାଜୁ, ସହିଦ ଅଖ୍ତର, ଅବିନାଶ ପାତ୍ର, ସନ୍ଦୀପ ନାୟକ, ମୁଖ୍ୟ ଚିକିତ୍ସାଳୟର ପାରାମେଡିକାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
କରାଯାଇଛି କୋଭିଡକୁ ନେଇକି ନବରଙ୍ଗପୁର ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ଚତୁର୍ଥ ଲହରକୁ ସାମ୍ନା କରିବା ପାଇଁ?
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ କୋଭିଡର ସମ୍ଭାବ୍ୟ ବ୍ୟାପକତାକୁ ନେଇକି ଏକ ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ଆମେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼, ସେ ବିଷୟରେ ଆମେ ମଧ୍ୟ ଏଠି ମକ୍ ଡ୍ରିଲ୍ କରିଥିଲୁ। ଏଥିରେ ଆମର 20ଟି ଆଇସୋଲେସନ୍ ବେଡ଼୍, ଯେଉଁଥିରେ ସବୁଗୁଡ଼ିକରେ ଅକ୍ସିଜେନ୍ ସପୋର୍ଟ ରଖାଯାଇଛି ଏବଂ 10 ଗୋଟି ଆଇସିୟୁ ବେଡ଼୍, ଯେଉଁଥିରେ କି ସବୁଗୁଡ଼ିକ ବେଡ଼୍ରେ ଆମର ଭେଣ୍ଟିଲେଟର, ବେଡ଼୍ ସାଇଡ଼୍ ମନିଟର୍ସ, ଏକ୍ସରେ ଏବଂ ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଇଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା ଯେ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଯେଉଁ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟ ସମସ୍ତ କର୍ମଚାରୀ ଏହି ମକ୍ ଡ୍ରିଲ୍ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରି ଗୋଟିଏ କୋଭିଡ଼ ରୋଗୀକୁ କିଭଳି ଭାବରେ ତାକୁ ଠିକ୍ ଭାବରେ ଆମେ ଉଠେଇକି ଆଣିବା ଏବଂ ତାଙ୍କୁ କେମିତି ସବୁଠାରୁ ଭଲ ଚିକିତ୍ସା ଅତି କମ୍ ସମୟ ଭିତରେ ଯୋଗାଇ ଦେବା, ସେ ବିଷୟରେ ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା। ଏ ଡ୍ରିଲ୍ରେ ଆମେ ଦେଖିଛୁ ଯେ ଆମ ପାଖରେ ଯାହା ଫ୍ୟାସିଲିଟିଜ୍ ଅଛି, ବହୁତ ଭାବରେ ଭଲ ଭାବରେ ଆମେ ଚିକିତ୍ସା ଦେଇପାରିବୁ ଏବଂ ଗଲା ୱେଭ୍ ଗୁଡ଼ିକରେ ଯେଉଁଭଳି ଭାବରେ ଆମର ଯେତିକି କାପାବିଲିଟି ଥିଲା, ତାଠୁ ଅଧିକା ପ୍ରିପେୟାର୍ଡ଼ନେସ୍ ଆମ ପାଖରେ ରହିଛି। ଏବଂ ଆମେ ଭାବୁଛୁ ଯେ ଏତେ ସଂଖ୍ୟାରେ ଯଦି ପେସେଣ୍ଟ ଆସିବେନି, ତାହେଲେ ଆମର ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ତାଙ୍କୁ ଚିକିତ୍ସା ଦେଇପାରିବା। ଯଦି ଅଧିକା ଆସିଲେ ମଧ୍ୟ ଆମେ ପ୍ରିପେୟାର୍ଡ଼ ଅଛୁ। ଆମର ଯେଉଁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ବିଇଡି କଲେଜ କ୍ୟାମ୍ପସରେ ଅଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ଅପରେସନାଲ ରଖିଛୁ। ସେଠାରେ ବହୁ ଅଧିକା ସଂଖ୍ୟାରେ ଆମେ ଆମ ରୋଗୀମାନଙ୍କ ଚିକିତ୍ସା କରିପାରିବା। କିନ୍ତୁ ମୋର ବିଶ୍ୱାସ, ଯଦି ଆମେ ସାମାଜିକ ଦୂରତା ଏବଂ ଅନ୍ୟ କୋଭିଡ଼ ସଂକ୍ରାନ୍ତୀୟ ଗାଇଡ଼ଲାଇନ୍ ମାନିବା, ତାହେଲେ ହୁଏତ ଏଇ ଯେଉଁ ଆମ ପାଖକୁ ବର୍ତ୍ତମାନ ବିପଦ ଆସୁଛି, ଆମେ ତାକୁ ଟାଳି ଦେଇପାରିବା। ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ସମସ୍ତେ ସବୁ ଭାବରେ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ସାଧାରଣ କିଛି ଅସୁବିଧା ନାହିଁ ଏବଂ ଆମ ପାଖରେ ମଧ୍ୟ ଟ୍ରେଣ୍ଡ ମ୍ୟାନ୍ ପାୱାର କିଛି ଅସୁବିଧା ନାହିଁ।
ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ସାର୍, ଆଗାମୀ ଯେଉଁ କୋଭିଡର ୱେଭ୍ ଆସୁଛି?
ମୁଁ ଜିଲ୍ଲାବାସୀଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି, ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି, ଆମର ଯେଉଁ ଏକ୍ସପର୍ଟ ମାନେ ଯେଉଁ ଓପିନିଅନ୍ ଦେଉଛନ୍ତି ସରକାରୀ ମାଧ୍ୟମରେ, ଆମେ ତାକୁ ମାନିବା ଏବଂ ମାସ୍କ ପରିଧାନ କରିବା ଏବଂ କୋଭିଡ଼ ପ୍ରୋଟୋକଲ୍ ଇତ୍ୟାଦି ମାନିବା ଏବଂ ସମୟ ସମୟରେ ଯେଉଁ ଆମ ପାଖକୁ ନିର୍ଦ୍ଦେଶ ଆସିବ, ତାକୁ ଯଥାସମ୍ଭବ ପାଳନ କରିବା। ତାଦ୍ୱାରା କୋଭିଡ଼ର ସଂକ୍ରମଣ
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଜରଙ୍ଗ ଦଳ ପତାକାକୁ ଅସମ୍ମାନ, ହିନ୍ଦୁ ମୁସଲିମ ମଧ୍ୟରେ ଉତ୍ତେଜନା ଘଟଣାର ସମାଧାନ। ବଜରଙ୍ଗ ଦଳ ପତାକାକୁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଭାଙ୍ଗି ତଳେ ପକାଇ ଅସମ୍ମାନ କରିଥିବାରୁ ନିରାକାରପୁରରେ ଉତ୍ତେଜନା ଦେଖାଦେଇଥିଲା। ଖଜୁରୀପଡ଼ା ଗ୍ରାମର ବଜରଙ୍ଗ ଦଳର ଜଣେ ସଦସ୍ୟ ସୌମ୍ୟରଞ୍ଜନ ବିଷୋୟୀ ନିଜ ମୋଟର ସାଇକେଲରେ ନିଜ ଘରକୁ ଯାଉଥିବା ବେଳେ ଖଜୁରୀପଡ଼ା ଗ୍ରାମ ନିକଟରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଶେଖ ଅରବାଜ ବଳପୂର୍ବକ ଅଟକାଇଥିଲା। ସୌମ୍ୟ ରଞ୍ଜନର ଗାଡ଼ିରେ ଲାଗିଥିବା ବଜରଙ୍ଗ ଦଳ ପତାକା ଛିଣ୍ଡାଇ ଭାଙ୍ଗି ତଳେ ପକାଇ ପାଦରେ ଦଳି ଦେଇଥିଲା ଏବଂ ଗାଳିଗୁଲଜ କରି ହାଣିବାକୁ ଧମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଞ୍ଚଳିକ ହିନ୍ଦୁ ସଂଗଠନର ଶତାଧିକ ଯୁବକ ନିରାକାରପୁର ଥାନାରେ ପହଞ୍ଚି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିବା ପରେ ପୋଲିସ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ହିନ୍ଦୁ ମୁସଲିମ ମଧ୍ୟରେ ନିରାକାରପୁର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବାଲୁଗାଁ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା କରି ଥାନା ପରିସରରେ ଏକ ବୈଠକ କରିଥିଲେ। ଏକ ଶାନ୍ତି କମିଟି ଗଠନ କରି ଉଭୟ ଗୋଷ୍ଠୀର ସଦସ୍ୟମାନଙ୍କୁ ତାଗିଦ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲା ପ୍ରଶାସନ। ପରେ ଶାନ୍ତି କମିଟିର ସଦସ୍ୟମାନେ ଉଭୟ ପକ୍ଷର ସଦସ୍ୟମାନଙ୍କ ସହିତ ଆଲୋଚନା କରି ଶାନ୍ତି ରକ୍ଷା କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବାରେ ଏହାର ସମାଧାନ ହୋଇଥିଲା। ଖୋର୍ଦ୍ଧା ନିରାକାରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।